ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନପୁର ଫ୍ୟାମିଲି ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ଦେଖୁ ଦେଖୁ ଦିନ ବିତି ଯାଉଛେ। ଆଉ ରନ୍ଧା ବଢ଼ା କାଣା ହେବା? ଛତି ଅନା ହେଇଛେ, ଛତି ବାଛମି ଯାଉଛେ। ଆଉ ସ୍ୱାତି ଭେଣ୍ଡି ଧୁଇକିରି କାଟବାର୍ ଲାଗି ରେଡ଼ି କରିଛେ। ଆଜ ସକାଳୁ ବର୍ଷା କେତନି କେତେ ହଉଥିଲା, ସ୍କୁଲ ଯିବେ କି ନାଇଁ ଯିବେ ବୋଲେ ମିତ୍ ଖାଲି ଗଲା, ରିତ୍ ନାଇଁ ଯାଇ ସ୍କୁଲ। ଆଉ ରିତ୍ ତଲେ ଅଛେ, ଶୁଇଛେ, ନେହା ଉଠେ। ମିତ୍ ଖାଲି ଗଲା, ଛୋଟ ଛାଡ଼ିକି ଆଇଲାନ, ଏ ଅଫିସ୍ ଗଲେନ। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଟିଫିନ୍ ପରଟା ଆଉ ଲାଲ ଚଣା ତରକାରୀ କରାଯାଇଥିଲା। ସବୁଦିନ ନାଇଁ ଦେଖାବା, କେତେ କାଣା ଦେଖାବି ହେଟା ବୋଲି। ଆଉ ରାତିରେ କାଣା କର୍ମା ଯାଉଛେଁ ଦେଖ୍ମି, ପରିବା କାଣା କାଣା ଟିକେ ଟିକେ ଅଛେ କହୁଥିଲା ସ୍ୱାତି। ଆଉ ଦେଖବ କାଣା କର୍ମା ବୋଲି ପଚରଉଥିଲା ମତେ। ଦେଖ୍ମି ଯାଉଛେଁ କାଣା କରାହେବା ଯେ। ଆଉ କେତେ କହୁଛେ ନା। ତାପରେ ମୁଇଁ ରେଡ଼ି ହେଲି, ଏଇଟା ଜିତ୍ର ରୁମ୍କେ ପଲେଇ ଆଇଛେଁ କଥା ହେବାର୍ ଲାଗି। କଥା କୁଥି ହେମି ଆଉ ଫେର୍ ମୁଇଁ ଯିମା, ଛତି ଛୁତା ବାଛମି ହେବା ବୋଲେ ଦେଖାମି କାଣା କାଣା ରନ୍ଧା ହେଇଛେ। ଆଉ ଫେର୍ ଆଉ ହେନ୍ତା ସବୁ କିଛି ହେନ୍ତା ଖାସ୍ ଆଜି ଭିଡ଼ିଓ ନାଇନା। ଆଜି ହେବା ବୋଲେ ସମ୍ବଲପୁରୀ ଶାଢ଼ୀଟା ସିଓର ବାହାର କରିକି ଆପଣଙ୍କ ସାଙ୍ଗେ ସେୟାର କରମି। ପାଗ କେନ୍ତା ହେଇଛେ ଦେଖୁନ୍, ହଠାତ୍ ଖରା, ହଠାତ୍ ବର୍ଷା ଏନ୍ତା ଲାଗି ରହିଛେ। ସକାଳୁ ଟିକେ ଖରା ଖରା କରୁଛେ, ଫେର୍ କେତେବେଳେ ବର୍ଷା ହେଇଦେବା ଯେ କହି ନାଇଁ ହୁଏ, ହେନ୍ତା ହଉଛେ ନ ଏନ। ଆପଣଙ୍କ ଆଡ଼େ କେନ୍ତା ହଉଛେ ପାଗ? ଖରା ବର୍ଷା ହଉଛେ କି ନି? ଆମ ଏନ ଖରା ହଉଛେ, ବର୍ଷା ହଉଛେ କେତେବେଳେ। ସକାଳୁ ଆଜି ଲେକିନ୍ ବହୁତ ଜୋର ବର୍ଷା ହଉଥିଲା ମୁଇଁ ଉଠଲା ବେଲକେ ବି। ମୁଡ୍ ମାନେ ପେନ୍ ହଉଛି, ଆଖି ଟିକେ ଦେଖେଇ ଯିବା କଥା। ଯାଇଥିଲା ଆଖି ଡକ୍ଟର ପାଖେ, କିନ୍ତୁ ଆଖି ଡକ୍ଟର ନାଇଁ ଥାଇ। କେବେ ଗୋଟେ ଯାଇକି ଆଖି ବି ଟିକେ ଦେଖାଲେ ହେବା। କେନ୍ଥି ଲାଗି ଏନ୍ତା ପେନ୍ ହଉଛେ କି ନିଦ କମ୍ପ୍ଲିଟ୍ ନାଇଁ ହେବା କେନ୍ଥି ଲାଗି। ହଁ, ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ଏସବୁ ଛାଡ଼ୁନ୍, ଯେତେ ମୋଟା ଅଛ ଅଛ, ଆଉ ମୁଇଁ ବି ଚେଷ୍ଟା କରୁଛେ। ଆଉ ଯେନ୍ତା କି ମୋତେ କିଛି ନାଇଁ ଭଲ ଲାଗ୍ବା, ମୁଇଁ ବି ମୋର ଆକ୍ଟିଭିଟି କରୁଛେ। ଖାଲି ଆଣ୍ଠୁ ଦୁଇଟା ଯେନ୍ ପେନ୍ ଟିକେ କିଛି ନିଜ ନିଜ ହିସାବରେ ଠିକ୍ ରହୁଛେ। ଟିକେ ଯଦି ଆଣ୍ଠୁ ଉପରେ ପ୍ରେସର ପଡ଼ଲା, କେନ୍ସି ଜିନିଷ କରିଗଲା, ଆଣ୍ଠୁ ପେନ୍ ବହୁତ ଜୋର ବାହାରୁଛେ। ହେଥିର୍ଲାଗି ମୁଇଁ ମୋର୍ ହିସାବରେ ଏକା ଯେନ୍ଟା ପାରୁଛେଁ, ଧୀରେ ଧୀରେ ଟିକେ ଟିକେ ୟୋଗା ଟାଇପ୍ର କରୁଛେଁ କହୁନ୍ ତ, ଯେନ୍ଟା ବି କରୁଛେଁ। ଆଉ ବହୁତ ଜଣ ହର୍ବାଲ୍ ଲାଇଫ୍ ବିଷୟରେ ବି କହିଥିଲେ। ହର୍ବାଲ୍ ଲାଇଫ୍ ମୁଇଁ ପିଇକିନା ଓଜନ କମିକିନା ଫେର୍ ମୋର୍ ଓଜନ ସେଟା କାଣା ରେଗୁଲାର ପିଇବେ ବୋଲେ ଠିକ୍। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ ଯାହା ହେଲେ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରେଗୁଲାର ପିଇ ନାଇଁ ହୁଏ ସେଟା। କାଣା କି ମୁଇଁ ପିଇକିନା ମୋର୍ ଓଜନ କମିଥିଲା, ମୋର୍ 15 କେଜି ତକ ଓଜନ ମୁଇଁ କମେଇ ସାରିଥିଲି ନ। ଆଉ ମୋର୍ ବଡି ହାଲକା ବି ଲାଗୁଥିଲା, ମୋତେ ଭଲ୍ ବି ଲାଗୁଥିଲା। ନାଇଁ, ମୁଇଁ ମାନୁଛେ ହର୍ବାଲ୍ ଲାଇଫ୍ ବେଷ୍ଟ ହେ, ମୁଇଁ ମନା ନାଇଁ କରବା, କିନ୍ତୁ ମୋର୍ ମଝିରେ ମୋର୍ ଦେହ ବି ସୁଟ୍ ବି ନାଇଁ କଲା, ଟିକେ ପ୍ରୋବ୍ଲେମ୍ ବି ହେଲା। ଆଉ ମେନ୍ ହେଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ନିଜର ଛୁଆକେ ଦେଖିବେ। ଏବେ ତ ଆପଣମାନେ ଜାଣିଛନ୍ ପଢ଼ା ଉପରେ କେତେ ଖର୍ଚ୍ଚା ହଉଛେ, ହେଟା ମୁଇଁ ଆଉ କାଣା କହେମି। ଜିତ୍ ଏବେ ଦେଖୁନ୍, +2 ଏଇଟା ଗଲା ବର୍ଷ ଆଡ଼ମିସନ୍ ନେଇ ଯାଇଥାଇ, ଏଥର ତ ଯିବା ବୋଲେ ବହୁତ ଖର୍ଚ୍ଚା। ଘରେ ଅନଲାଇନ୍ରେ ପଢ଼ବାରଟା ଅଲଗା, ଆଉ ଯାଇକିରି ସେନେ ପଢ଼ବାରଟା କେତେ ଖର୍ଚ୍ଚା ଯେ ଆପଣମାନେ ଜାଣିପାରୁଥିବେ। ଯାର ଛୁଆମାନେ ବାହାରେ ପଢ଼ୁଥିବେ, ଯେନ୍ମାନେ ଜାଣୁଥିବେ, ଏଇଟା ହେତ୍କି ଦୂରକେ ଯିବା, ଟିକେଟ୍ ଖର୍ଚ୍ଚା, ଯିବା ଖର୍ଚ୍ଚା, ତାପରେ ସେନେ ହଷ୍ଟେଲ ଖର୍ଚ୍ଚା, ଖାନା ପିନା ଖର୍ଚ୍ଚା, ଲଣ୍ଡ୍ରି, ତ ସବୁଟା ଅଲଗା ଅଲଗା ଥିସି ଫିସ୍ ମାନେ। ଫେର୍ ବି ମୋର୍ ବାବୁ ଫିସ୍ଟା ଆମକୁ ଖାଲି କମ୍ ପଡ଼ଲା, କାହିଁକି ବାବୁ ଆମର୍ ପାଇଲା, ସ୍କଲାରସିପ୍ ପାଇଲା ବୋଲି ଆମକୁ ଟିକେ ଫିସ୍ କମ୍ ପଡ଼ଲା। ଭଗବାନଙ୍କ ଦୟାନୁ ହେଟା ଆମକୁ ଟିକେ ବହୁତ ବେନିଫିଟ୍ ହେଇଛେ ଆମକୁ। ଖାଲି ହଷ୍ଟେଲ ଖର୍ଚ୍ଚଟା ବହୁତ ଟିକେ ପଡ଼ିଯିବ ଆମକୁ, ହେଟା ଖାଲି ଯୋଗାଡ଼ କରବାର ଅଛେ। ଜାଣୁଛନ୍ ତ, ଗଭର୍ଣ୍ଣମେଣ୍ଟ ଚାକିରି ଥି ଖାଲି ଦରମା ଟିକେ ଥି ଏଡ଼େ ବଡ଼ ଘର ସମସ୍ତେ ଏଥର କରୁଛନ୍, ହେଟା ନୁହେଁ। ନିଜ ଫେର୍ ବି ଆଡ଼ଜଷ୍ଟ କରିକି ଛୁଆ ଟିକେ ପଢ଼ାବାରଟା ସବୁ ଜିନିଷରେ। ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ ବୋଲି ଜଣା ନାଇଁ ପଡ଼ବାର୍, ଗୁଟେ ଆଡ଼ୁ ନାଇଁ ହେଲେ ଆଉ ଗୁଟେ ଆଡ଼ୁ ଆଡ଼ଜଷ୍ଟ ହେଇଯାଉଛେ। ଘରେ ଯିଏ ହେଲେ ବି ଆଡ଼ଜଷ୍ଟ କରିଦଉଛନ୍। ଆମର୍ ଫ୍ୟାମିଲିରେ ହେନ୍ତା ଏ। ମୁଇଁ କେବେ ନାଇଁ କହିଥି, ଆଜି ଖୋଲିକିରି ଟିକେ କେତେଟା କଥା କହିଦେଲି, ଆପଣମାନଙ୍କୁ ସେୟାର କଲି। ଆଜି ଆମର୍ ଘରର କିଛିଟା ରାଜ ଜାଣିପାରିଲେ ଆପଣମାନେ, ଛୋଟିଆ ମୋଟିଆ। ଏନ୍ତା ଆମର୍ ଘରେ ହେଟା ଏ, ଯିଏ ଯେନ୍ଟା ଯେତେବେଲେ ଯାହା ଦ୍ୱାରା ଯେନ୍ଟା ହେଇପାରସି କରିଦେସନ୍, ହେଥିର୍ ଲାଗି ଜଣା ନାଇଁ ପଡ଼େ କୁହନ୍ ତ, ନହେଲେ ପ୍ରେସର୍ ଆହୁରି ବହୁତ ପଡ଼ତା। ଆଜିକାଲି ଗୁଟେ ଛୁଆକେ ପଢ଼େଇକି ଲେଖାବାରଟା ବହୁତ ମୁସ୍କିଲ ଏ। ସତ୍ କହୁଛେଁ ମୁଇଁ, ଯେନ୍ ମାନେ ଯେନ୍ତା ମହଙ୍ଗାଇର ରେଟ୍ ବଢ଼ଲାନ ଏବର ସିଚୁଏସନ୍ରେ, ଆମେ ସାନ ଥିଲା ବେଲେ କେନ୍ତା ଥିଲା, ଆମର୍ ଲାଗି 10 ଟଙ୍କିଟେ କେତେ ବଡ଼ ଥିଲା, ଆଜିକାଲି 100 ଟଙ୍କା ବି ଛୁଆଙ୍କର ଲାଗି କିଛି ନୁହେଁ। ଆଏ କି ନୁହେଁ ମତେ କହିବେ, ମତେ ସିଓର କହିବେ। 10 ଟଙ୍କିଟା ଆମର୍ ଲାଗି ବହୁତ ଥିଲା, ଲେକିନ୍ ଆଜି 100 ଟଙ୍କା ବି କିଛି ନୁହେଁ। ଭାବି ପାରୁଛନ୍ ତ ଦୁନିଆ କେନ୍ତା, ଦୁନିଆଦାରୀ କେନ୍ତା ହେଲାନ ଯେ। 10 ଟଙ୍କା ଆମର୍ ଲାଗି ଯେନ୍ତା ବଡ଼ ଥିଲା, ଆଜିକାଲି 100 ଟଙ୍କା ହେନ୍ତା ଆଜିକାଲି ଛୁଆମାନଙ୍କର ଲାଗି ବି ଖୁଚୁରା ପଇସା ଏ। ହେନ୍ତା କେନ୍ଟା ଖୁଚୁରା ଆଉ କେନ୍ଟା ଇଏ ଜନା ନାଇଁ ପଡ଼ବା, ଦୁନିଆ ହେନ୍ତା ଇଏ ହେଇଗଲାନ। ଇ ବା କେତେ ଭାଷଣ ମାରି ଦଉଛେ ନା, ଆଉ ମୋର୍ ଭାଷଣକେ ଶୁଣବାର୍ ଲାଗି ବହୁତ ଲୋକ ନାରାଜ, ମୁଇଁ ଜାନୁଛେଁ। ଠିକ୍ ଅଛେ, ଚାଲୁନ୍ ରନ୍ଧା ଘରେ କାଣା କାଣା କରାହେଇଛେ, ଯଦି ହେବା ବୋଲେ ମୁଇଁ ରେସିପି ସିଓର ଦେଖାବି, ଆଉ ତାର୍ ସାଙ୍ଗେ ସାଙ୍ଗେ ହେବା ବୋଲେ ଶାଢ଼ୀ ବି ଦେଖାବି। ଠିକ୍ ଅଛେ, ଚାଲୁନ୍ ଯିମା। ଧର, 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 ସ୍ୱାତି ଧର ଟିକେ। କର, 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 ହାତକେ, ହାତକେ ମୁଡ଼କୁଟୁ, ମୁଡ଼କୁଟୁ, ମୁଡ଼କୁଟୁ।
ଛୋଟର ବସ୍ତ୍ର ହରଣ କରା ହଉଛେ। ସତେ କେଁ? ଦେଖ, ତୋର ଘର ଟିକେ ଯିମା, ଦେଖମା କେତେ ଅଛି ତୋର କପଡ଼ା ଯେ। ଗଡରେଜ ଥି ଭରିଛୁ ପୁରା।
ସବୁ ପୁରା ଭଏସ ସାଙ୍ଗେ ଛାଡ଼ବି, ପୁରା ଭଏସ ସାଙ୍ଗେ ଛାଡ଼ବି।
ତ ଟାଟୁ ଦେଖ, ଟାଟୁ ଦେଖ, ଟାଟୁ, ଟାଟୁ।
ପୁରା ଭଏସ ସାଙ୍ଗେ ଛାଡ଼ବି। ଏ ରିତ, ଇଆଡ଼େ ହାଏ କର। ତତେ ବହୁତ ହେଲା ସମସ୍ତେ ନି ଦେଖବାର, ଖୋଜୁଥିଲେ। ଇଆଡ଼େ ଟିକେ ଦେଖ, ଇଆଡ଼େ ଦେଖ। ତାର କାନେ ପାଏନ୍ ପଶି ଯାଇଛେ ଗାଇଛେ ଯେ। ସ୍କୁଲ ନାଇଁ ଯାଇ। ହାଇ କର, ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ। ହଁ। ମୁଇଁ ଫୁକଲି ନବ, ନି ଛାଡ଼ଲା। ଜୋର ସେ ଫୁକ। କାଁ ହେଇ, ହଁ। ପପି ଦଉଛେ ତାର ମା, ଦେଖ, ପପି ଦଉଛେ। ଏ ରିତ, ରିତ, ଟିକେ ଦୂରରୁ ଦେଖ ନା ଟିକେ, ପ୍ଲିଜ, ପ୍ଲିଜ, ହାଇ କର। ଆଉ ସ୍କୁଲ କାଁ ନି ଗଲୁ? ବାନ୍ତି କଲା। ଏତ୍କି ସାରା ଅଛେ ତ, କେନ୍ତା କହୁଛେ ଦେଖୁନ୍, ଛତି ତରକାରୀ ଖାଇବାର୍ ଲାଗି। ହେନ୍ତା କହୁଥିସି ନ ସବୁବେଲେ। ଏଇଟା ରୀତା ଥାଲି ଧରଲା, ଟେବୁଲକେ ଗଲା ଖାଇବାର୍ ଲାଗି। ଦେଖୁନ୍, ଏଦେ ଏବେ ଖାଇବା। ମୋର୍ ଗୋଲୁ ଖାନା ଖାଇବ, ଗୋଲୁ ଖାନା ଖାଇବ, ଗୋନୁ ଖାନା ଖାଇବ। ତାର କାନେ ପାଏନ୍ ପଶିଗଲା ନା, ତାକେ ଲାଗୁଛେ ତ, ତାକେ ଟିକେ ଅଡ୍ ଲାଗୁଛେ, ହେଥିର୍ ଲାଗି। ଠିକ୍ ଅଛେ, ଫେର୍ କଥା ହଉଛେ। ତାର ମା କେନ୍ତା ଖୁଏଇ ଦଉଛେ ଦେଖୁନ୍, ମୁହଁକେ ଲୁକଉଛେ। ଆଉ ଗୁଟେ ଯେ ଇନ ଫିଙ୍ଗର ବୁଲଉଛେ, ସଭେ ମୁହଁ ଛେକୁଛନ୍। ଚୁପ୍ ବା। ଲାଜେ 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 ପାଏନ୍ ପାଏନ୍ ହେଇଗଲେନ ରେ ବୁଆ, ପାଏନ୍ ବାହାରି ଗଲାନ। ଏ ଦେ। ପୁରା ଲାଜେ କେନ୍ତା ପାଏନ୍ ବାହାରି ଯାଉଛେ ଦେଖୁନ୍। ପୁରା। ଉଠ ରେ ସାଥୀ, କେତେ ଛେକି ହଉଛୁ ଯେ।
ଧରିଛେ ମତେ।
ତୁଇ ଉଠ।
ଆରେ ନାଇଟି କାଇଁ ଘିଚୁ? ଫାଲତୁ ଚଢ଼ ନାଇଟି।
ଦେଖୁନ୍, ଦେଖୁନ୍, କେନ୍ତା ଲୁକୁଛେ। ଆଜିକାଲି ରିତର ହିଁ ବ୍ଲଗ ହଉଛେ ଆଜି। ସକାଲୁ ସୁଟିଂ ହଉଛେ ରିତର। ପାଚୋର ସ୍କୁଲ ନାଇଁ ଗଲା, ଫେର୍ କାଲ ସକାଲୁ ଭଲ ଲାଗେ, ଫେର୍ ସ୍କୁଲ ନାଇଁ ଯାଏ। ଏନ୍ତା ହେବା ଏବେ। ଦି ଭଲ୍, ଦି ମୋର୍ ଦୁଖାବା, ତାର ମା ସ୍କୁଲ ନାଇଁ ଛାଡ଼େ। ତାର ମାକେ ଠିକ୍ ଇମୋସନାଲ କରି ପକାସି। ଦେଖୁନ୍। ଚାଲୁନ୍, ଏଟା ଦେଖିଲେ ସବୁ ଭିଡିଓ ମାନେ, ଆଉ ତାପରେ ରନ୍ଧା ଘରକେ ଯିମା। ଗୋଟେ ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଚାଲୁନ୍ ଦେଖିବେ। ସୋ ସିମ୍ପଲ୍ ତରକାରୀ। କଢ଼େଇ ବସେଇଦେମା, କଢ଼େଇରେ ତେଲ ଟିକେ ଦେଇଦେମା, ଆଉ ପୁରା ସିମ୍ପଲ୍। ଏଇଟା ଏଇ ରେସିପିଟା ଥିଲା ନ ବହୁତ ଦିନ ବିନା ପିଆଜ ଲେସୁନର, ବୋଲେ ସାଧାଟା ଚନ୍ଦନ ନୁନ୍ ବାଲା। ଫୁଟଣ, ଜିରା, ସୋରିଷ ଟିକେ ଦେଇଦେମା, ଆଉ ସେଥିରେ ଏଇ ଆମର ମେସିଙ୍ଗା ପତ୍ର, ଶୁଖା ମିର୍ଚା ଦେଇଦେମା ସେଥିରେ, ଆଉ ତାପରେ ଭାଜିଦେମା। ଭାଜିକିନା ତାପରେ ହେଇତି ମୁଇଁ ତେଲ ଥି ଏକା ତ ପୁରା ଦେଇଦେସି ହଲ୍ଦି ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ। ଭଲ୍ ଲାଗ୍ସି ତରକାରୀ ଏନ୍ତାକି ରାନ୍ଧଲେ। ଆଉ ହେଇଥି ଟମାଟର ଟିକେ ଦେଇଦେମା, ଟମାଟର ଏକା ମସଲା ମସଲି ଦେଇଦେମା। ଦେଖୁନ୍, ଚନ୍ଦନ ନୁନ୍ ଟିକେ ଦେଇଦେମା, ଲୁଣ ବି ସେଥିରେ ଦେଇଦେମା। ଆଉ ସେଇଥି ଏକା ଏଇଟା ତ ଫେର୍ ସୋମବାର ଦିନ ଫେର୍ ଏଇଟା ଅରୁଆ ରନ୍ଧା ହେବା, ସବୁ ସୋମବାର ଅରୁଆ ରନ୍ଧା ହେବା, କାଏଁଯେ କି ଏଇଟା ଶ୍ରାବଣର ସୋମବାର ହେଲାନ, ଶ୍ରାବଣର ସୋମବାରକେ ଅରୁଆ ହିଁ ଆମେ ଖାଏସୁଁ ସମସ୍ତେ। ଆଉ ଲଙ୍କା ଗୁଣ୍ଡ ଟିକେ, କଲର୍ ମିର୍ଚା ଯେନ୍ଟାକି ଟିକେ ଦେଇଦେବେ। ତାପରେ ପାଣି ଟିକେ ଦେଇଦେବେ ସିଝବାର୍ ଲାଗି ସେଟା। ପାଣି ଟିକେ ଦେଲେ ସିଝି ଯାଏସି, ଢାପିଦେବେ। ଆଉ ସବଜି ମସଲା ଯେନ୍ଟା ଅଛେ ଟିକେ ଦେଇଦେବେ ସେଥିରେ। ତ ଏଇଟା ଆଉ କସ୍ତୁରୀ ମେଥି ଟିକେ ଥିବା ବେଲେ ବି ଦେଇଦେବେ, ଭଲ୍ ବାସ୍ନା ଦେସି କସ୍ତୁରୀ ମେଥି। ତାପରେ ସିଝି ଆଇଲାନ ଟମାଟୋ, ଦେଖୁନ୍, ଟମାଟୋ ସିଝି ଆଇବା ବେଲେ ହେଇଥି ମସଲା ଗୁଣ୍ଡ ଦେଇଦେବେ।
ଆଉ ହେବା ବୋଲେ ଆହୁରି ବି ମୁଇଁ ନୂଆ ନୂଆ ରେସିପି ମାନେ ଦେଖାବି। ଆଜି ତ କରାହେଇଛେ, ଲେକିନ୍ ଆଜି ମୁଇଁ ସୁଟିଂ ନିହା କରେନ, ଭଏସ୍ ଦଉଛେଁ। କାଁ ଯେ ଆଜି ବ୍ଲଗ୍ ନିହା ବନେଇ, ହେବା ବୋଲେ ସନ୍ଧ୍ୟାରେ ବ୍ଲଗ୍ ବନାବି, ଭଲ୍ ଲାଗ୍ବା ବୋଲେ। କାଁ ଯେ ନାଇଁ ବନେଇ, କାଣା ହେଲା ରାତି ଭର୍, କାଣା ହେଲା ଆମର୍ ସାଙ୍ଗେ, କାଣା ଘଟଲା, କାଲି ବ୍ଲଗ୍ ଦେଖବାଟା ବିଲକୁଲ ନାଇଁ ଭୁଲବେ। କାଲି ବ୍ଲଗ୍ରେ ସବୁ ମୁଇଁ ଜଣାବି, କହେବି। ଆଉ ଏଇଟା ଟମାଟୋ ଦେଖୁନ୍, ଚୁଟଚୁଟା ହେଇଗଲାନ, ଟମାଟୋ ହେଇଗଲାନ। ଆଉ ହେଥିରେ ଆଳୁକେ ସିଝେଇକିରି ଦିଆ ହଉଛେ। ଦେଖୁନ୍, ଆଳୁକେ ଦେଇଦମା। ଆଉ ଦିନ ଯାକ ବର୍ଷା ଏଟା ଲାଗିଛେ ନ ଏବେ ବି। ଏଇଟା କେତେବେଳେ ବ୍ଲଗ୍ ଛାଡ଼ବି ମୁଇଁ ବି ନାଇଁ ଜାନି, ଏଡ଼ିଟିଂ ନିହା କରେନ। ଆଳୁକେ ଟିକେ ଚିଟକି ଚିଟକି ଦେବେ ଆଉ ଦେଇଦେବେ ହାତ ଥି ଏକା। ପୁରା ଆଳୁ ସିଝି ଯାଇଛେ, ଚିଟକି ଚିଟକି ଦେଇକିନା ଦେଇଦମା ସେଥିରେ। ହରବର ହରବର ରନ୍ଧା ହଉଛେ, ସାଙ୍ଗେ ସାଙ୍ଗେ ଛଡ଼ା ହଉଛେ, ଇଆଡ଼େ ରନ୍ଧା ହଉଛେ ହେନ୍ତା ହି। ଆଳୁକେ ଛଡ଼େଇ ଛଡ଼େଇକି ଦିଆ ହଉଛେ। ଆଗରୁ ଛଡ଼େଇକି ରଖିଦେବେ ବୋଲେ ସୁବିଧା, ସାଙ୍ଗେ ସାଙ୍ଗେ ରନ୍ଧା ହଉଛେ ତ ହେଥିର୍ଲାଗି ଦେଖେଇଦେଲି। ଅଲଗା ରନ୍ଧା ବଢ଼ା ବି ଥିଲା ହେଦିନ। ଆଉ ତାପରେ ଦେଖୁନ୍, ଆଳୁକେ ଦେଇଦେବେ। ଆଳୁ କେତେ ସୁନ୍ଦର, ଆଳୁ ସବୁକେ ଦେଇକିରି ମିଶେଇଦେବେ। ଆଉ ଯେତେ ପାଣି ଦରକାର ପାଣି କରିବେ। ଶୁଖା ଶୁଖା କଷା କଲେ ବି ବଢ଼ିଆ ଆସେ, ଆଳୁଟା ବଢ଼ିଆ ସିଝି ଯାଇଥିସି। ଆଉ ଟିକେ ପାଣି ଦେଲେ, ଟିକେ ଟିକେ ଝୋଲ ଝୋଲ କଲେ ହିଁ ତରକାରୀ ଖାଇବାର୍ ଲାଗି ଭଲ୍ ଲାଗ୍ସି। ସେଟା ପୁରୀ ହଉ, ପରଟା ହଉ, ରୁଟି ହଉ, ଯେନ୍ଥି ସାଙ୍ଗେ ଆଉ ଭାତ ସାଙ୍ଗେ ଖାଇଲେ ବି ଏନ୍ତା ତରକାରୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏନ୍ତାକିରି ରାନ୍ଧି ପାରବେ ଆପଣମାନେ। ଲୁଣ ଟିକେ କମ୍ ଲାଗଲେ ଆଉ ନିଜର ଅନୁସାରେ ଚଏସ୍ରେ ଚାଖ୍ବେ ଆଉ ଲୁଣ ଲଗେଇଦେବେ ଆଉ ଢାପିଦେବେ। ଢାପିଦେଲେ ଦୁଇ ଫୁଟା ଫୁଟିଯିବା ବୋଲେ ହେଇଯିବା ତରକାରୀ, ଆଳୁ ତରକାରୀ। ଦେଖୁନ୍, ଆଉ ତାରପରେ ମୁଇଁ ଦେଖାବି ଫେର୍ ଅଲଗା ଅଲଗା ରେସିପି ଆପଣଙ୍କୁ ଦେଖାବି। ଠିକ୍ ଅଛେ, ଆଜି ବ୍ଲଗ୍କେ, କାଲି ରାତି ଆଉ ବ୍ଲଗ୍ ନାଇଁ ବନେଇନ, କାଁଜେ ନାଇଁ ବନେଇ, ସବୁ କାଲି ବ୍ଲଗ୍ରେ ଆପଣମାନେ ଜାଣିବେ। ଠିକ୍ ଅଛେ, ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ରହୁଛେଁ, ବାଏ।